ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆଜି ଆମେ ବନେଇବା ରୋହି ମାଛ। ସେଇଥିପାଇଁ ମୁଁ ମାଛ ନେଇଛି। ସେଇଥିରେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଆଉ ପକାଇବା ଲଙ୍କା ଗୁଣ୍ଡ। ଭଲ ଭାବରେ ତାକୁ ଗୋଳେଇ ନେବା। 5-10 ମିନିଟ୍ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଗୋଟେ ପ୍ୟାନ୍ ନେଇ ନେବା। ପ୍ୟାନ୍ଟି ଗରମ ହେଇଯାଇଛି, ତେଲ ପକାଇ ନେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ମାଛ ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଓଲଟେଇ ନେବା। ଭଲ ଭାବରେ ଫ୍ରାଏ କରିନେବା। ଭାଜି ହେଇଯାଇଛି, କାଢ଼ି ନେବା। ତେଲ ଗରମ ହେଇଯାଇଛି, ପକାଇବା ଖଣ୍ଡେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଭୃସଙ୍ଗ ପତ୍ର। ପିଆଜ ବାଟି ନେଇଛି, ପକାଇ ନେବା। ପିଆଜ କଷି ହେଇଯାଇଛି, ପକାଇ ନେବା ଅଦା ରସୁଣ ବଟା 2 ସ୍ପୁନ୍ ନେଇଛି। ଭଲ ଭାବରେ କଷି ନେବା ତାକୁ, ତାର କଞ୍ଚାଳିଆ ସ୍ମେଲ୍ ଯିବା ଯାଏଁ ତାକୁ ଭାଜି ନେବା। ଅଦା ରସୁଣ ଭଲ ଭାବେ କଷି ହେଇଯାଇଛି। ହଳଦୀ ଗୁଣ୍ଡ ପକାଇ ନେବା ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍। ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ଆଗରୁ ଆମେ ଲୁଣ ପକେଇଛେ ମାଛରେ, ସେଇଥିପାଇଁ ଅଳ୍ପ ଟିକେ ପକାଇ ନେବା। ଭଲ ଭାବରେ କଷି ନେବା। ପକାଇ ନେବା କସ୍ତୁରୀ ମେଥି। ଭଲ ଭାବରେ ଗୋଳେଇ ନେବା। ପକାଇଦେବା ଟମାଟୋ ପ୍ୟୁରି। ଟମାଟୋ ଭଲ ଭାବରେ କଷି ହେଇଯାଇଛି, ଏବେ ପକାଇ ନେବା ପାଣି। ପାଣି ମୁଁ ଗୋଟେ ଗ୍ଲାସ୍ ନେଇଛି।
କଭର୍ କରିନେବା, ଫୁଟିବାକୁ ଛାଡ଼ିଦେବା କେତେ ସମୟ। କଭର୍ କାଢ଼ିଦେବା। ଫୁଟି ଯାଇଛି, ପକେଇ ନେବା ତେନ୍ତୁଳି ପାଣି। ଫୁଟି ଯାଇଛି, ପକେଇ ନେବା ମାଛ। ପକେଇ ନେବା ଗରମ ମସଲା, ଯାହାଦ୍ୱାରା ଖାଇବା ବହୁତ ଟେଷ୍ଟି ଲାଗିଥାଏ, ତାର ସ୍ମେଲ୍ ବି ଭଲ ଆସିଥାଏ। ଦୁଇଟା କଞ୍ଚା ଲଙ୍କା ପକେଇ ନେବା। ମାଛ ତରକାରୀ ହେଇଯାଇଛି, ଗ୍ୟାସ୍ ଅଫ୍ କରିନେବା। ପକେଇ ନେବା ଧନିଆ ପତ୍ର। ରୋହି ମାଛ ତରକାରୀ ହେଇଯାଇଛି। ଯାକୁ ପସନ୍ଦ ଆସୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାତ ସହିତ ଏଇଟା ଖାଇଲେ ବହୁତ ଭଲ ଲାଗେ। Thank you.